ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ, ଯାହାକୁ ପିପିଲି ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ପାଳିତ କରାଯାଇଛି।
ମହାସମାରୋହରେ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଡକ୍ଟର ପ୍ରତିଭା ମହାରଥୀଙ୍କ ମୁଖ୍ୟ ଅତିଥିରେ ପାଳିତ ହେଲା। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ସମସ୍ତ ଦଳର ମୁରବୀ, ଯୁବ, ଛାତ୍ର, ମହିଳାମାନଙ୍କ ଉପସ୍ଥିତିରେ ପାଳିତ ହେଇଛି। ଆଜି ବିଜୁବାବୁଙ୍କ ଜୟନ୍ତୀରେ ସମସ୍ତ ବିଜୁ ଜନତା ଦଳର ପରିବାର ଆଜି ଶପଥ ନେଇଛନ୍ତି, ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବାଜିମାତ କରିବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଆଜିର ଶପଥ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ମହାସଂଗ୍ରାମ ହେବ।
ବିଜେଡି ନେତା ତଥା ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ଝଡ଼ର ଇଗଲଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଓ ବଳିଦାନ ସମ୍ପର୍କରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ମନେ ପକାଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ସ୍ମୃତି ସଭା ଆମର ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜାରି ଥିଲା। ଆପଣ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ଦେଖିଛନ୍ତି। ବିଜୁ ଜନତା ଦଳର ସମସ୍ତ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଦଳର ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଲକ୍ଷ୍ୟ ସେଇଆ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଦାୟିତ୍ୱରେ ଅଛୁ, ତାକୁ ବିକାଶ କେମିତି ଠିକ୍ସେ ହେବ ତାକୁ ଦେଖିବା।
ପିପିଲି ଡେଲାଙ୍ଗର ଯାହା ବି ବିକାଶ ହୋଇଛି, ତାହା କେବଳ ନବୀନଙ୍କ ସମୟରେ ହୋଇଛି। ଆମେ ସମସ୍ତେ ଏକାଠି ହେଲେ ପୁଣି ଥରେ ଡେଲାଙ୍ଗ ପିପିଲିରେ ବିଜେଡି ସରକାରକୁ ଆସିପାରିବ। ଏଥିରେ ଶତାଧିକ ବିଜେଡି କର୍ମୀ ଏବଂ ଲୋକ ଯୋଗ ଦେଇଥିଲେ। ଏହା ସହିତ ମୋ ପୁଅ ଉପରେ ଆଶୀର୍ବାଦ ରହିଛି, ସେ ନିଶ୍ଚୟ ବିଜୟୀ ହେବ ବୋଲି ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି।
ସାରା ନିର୍ବାଚନ ମଣ୍ଡଳୀ ମୋତେ ଗ୍ରହଣ କରିସାରିଛନ୍ତି ମା ବୋଲି। ଏବେ କହୁଥିଲେ ମୋର ସାନ ଭାଇ ବୟା ବାବୁ, ସାରଥୀ ହେବେ ମା। ତେଣୁ ତାର ସାରଥୀ ହେଇକିରି ତାର ରଥରେ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରହିବି। ଆଉ ମା ଯେଉଁଠି ଉପସ୍ଥିତ ଥିବ, ପୁଅ ପ୍ରତି ଜମା ହେଲେ କିଛି ବିପଦ ଆସିବନି। କାରଣ ବାପା ଥିଲା ପୁଅ ସଭାରେ ହାରେନା, ମା ଥିଲା ପୁଅ ଦୁନିଆ ଡରେନା। ମା ତା ପାଖରେ ରହିଛି, ରହିବ। ଗୋଟେ ଥର ଫେଲୁଅର୍ ହେଇଗଲା, ସେଥିରେ ଆମର କୌଣସି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେଥିପାଇଁ ଦାୟୀ ନୁହଁ। ଦାୟୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ତା ଉପରେ ଏବେ ବି ଆଲୋଚନା ସମାଲୋଚନା ଚାଲିଛି। ଯଦି ପ୍ରକୃତରେ ସେଇ ହିଁ ଦାୟୀ ହେଇଥାଏ, ଆମ ଲୋକ ନିର୍ଦ୍ଦୋଷ। ତେଣୁ ସେମାନେ ଚାହୁଁଛନ୍ତି, ଚାହୁଁଥିଲେ, ଆଗକୁ ବି ଚାହିଁବେ ରୁଦ୍ରକୁ। କାରଣ ମହାରଥୀ ପରିବାର ପ୍ରତି ଗୋଟେ ଅଦୃଶ୍ୟର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଆଗଧାଡ଼ିର ଛାମୁଆ ନେତୃତ୍ୱମାନେ ଯୋଗଦାନ କରିଥିଲେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.